ଆଜି ବାପ ପୁଅ ଗାଡ଼ି ଡ୍ରାଇଭ୍ କରିକି ମୋତେ କୁଆଡ଼େ ନେଇକି ଗଲେ ଆଉ ଆଜି କାହାର ସାଧଖିଆ ଥିଲା, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ବାପା ମା ଛୁଆ ତିନି ଜଣ ଯାକ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଥିଲୁ ଟିକେ କ୍ଲିନିକ୍ ଯିବା ପାଇଁ, କାରଣ ଶ୍ରେୟାଂଶ ବାବାର 12ରୁ 13 ମାସ ଭିତରେ ଯେଉଁ ଭ୍ୟାକ୍ସିନ୍ଟା ନେବା କଥା ପ୍ରାଇଭେଟ୍ କ୍ଲିନିକ୍ରେ ଆଜି ଦିଆଯିବ। ସୋ କ୍ଲିନିକ୍ରେ ଦିଆ ସରିଲା ପରେ ଭ୍ୟାକ୍ସିନ୍, ମୁଁ ଟିକେ ମେଡ଼ିସିନ୍ ପାଇଁ ରହିଯାଇଥିଲି। ଦେଖୁଛନ୍ତି ତ ମୋ ପୁଅ କେମିତି ଗାଡ଼ି ଏଠି ଚଲାଉଛି। ଦେନ୍ ଘରକୁ ଫେରିବା ବାଟରେ ଆମେ ପଇଡ଼ ପିଇକି ଘରକୁ ଫେରିଥିଲୁ। ତାପରେ ଇଭିନିଂରେ ଆମେ ସାଦଖିଆରେ ଯାଇକି ଜଏନ୍ କରିଯାଇଥିଲୁ। ଆଉ ମୁଁ ଏକା ଗଲେ କ'ଣ ହେବ, ମୋ ପୁଅ ନିହାତି ଯିବା ଦରକାର। ଆଉ ପୁଅ ଗଲେ କ'ଣ ଖାଲି ହେବ, ବାବୁ ବି ଆମର ନିହାତି ଯିବା ଦରକାର। ତ ଆମେ ତିନି ଜଣ ଯାକ ଯାଇକି ପହଞ୍ଚି ଯାଇଥିଲୁ। ଆଉ ସେପଟେ ସାଦଖିଆ ବି ଷ୍ଟାର୍ଟ ହେଇଯାଇଥିଲା ଆମ କଲୋନୀରେ। ଆଉ ପିଙ୍କି ମ୍ୟାଡ଼ାମଙ୍କର ସାଦଖିଆ ହେଉଥିଲା। ଆଉ ସାଦଖିଆର ପ୍ରିପାରେସନ୍ ଆଉ ଡେକୋରେସନଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ସମସ୍ତେ ଖୁଆଇ ସାରିବା ପରେ ମୁଁ ବି ଟିକେ ଖୁଆଇ ଦେଇଥିଲି। ଆଉ ଯଦି ମୁଁ ପିନ୍ଧିଥିବା ଡ୍ରେସ୍ ଦୁଇଟା ଯାକ ଆପଣମାନଙ୍କୁ ପସନ୍ଦ ଲାଗୁଛି, ମୋ ସ୍କ୍ରିନ୍ ଉପରେ ଟ୍ୟାଗ୍ କରୁଛି, ବାଏ କରିବେ। ରହୁଛି, bye, love you all, tata.